ପାଇଁ ଚଳଚଞ୍ଚଳ ପୁରୀ। ରାତି 1ଟାରୁ ଶ୍ରୀମନ୍ଦିରରେ ହେବ ଦର୍ଶନ। ଡିସେମ୍ବର 31 ରାତି 11ଟାରେ ହେବ ପହୁଡ଼। ନୂଆବର୍ଷରେ ଶ୍ରୀକ୍ଷେତ୍ର ପୁରୀରେ ଲକ୍ଷାଧିକ ଭକ୍ତ, ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ଭିଡ଼ ରହିବ। ନୂଆବର୍ଷର ଶ୍ରୀମନ୍ଦିରରେ ପ୍ଲାଷ୍ଟିକ ପଲିଥିନ୍, ପାନ, ଗୁଟଖା ସମ୍ପୂର୍ଣ୍ଣ ନିଷେଧ। ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧି ଶ୍ରୀମନ୍ଦିରକୁ ଆସିବାକୁ ଅନୁରୋଧ କରାଯାଇଛି। ଏବଂ ଅନ୍ୟପଟେ ବର୍ଷର ପ୍ରଥମ ଦିନରୁ ନୂଆ ଅନୁଭୂତି ପାଇବେ ଶ୍ରଦ୍ଧାଳୁ। ଏସି ଟନେଲ ସହ ଏସି ଜର୍ମାନ ହ୍ୟାଙ୍ଗର ବ୍ୟବସ୍ଥାରେ ଯାଇ ଦର୍ଶନ କରିବେ ଶ୍ରଦ୍ଧାଳୁ, ଯାହାଫଳରେ ଶୃଙ୍ଖଳିତ ଦର୍ଶନ ସହ ଭିଡ଼କୁ ନିୟନ୍ତ୍ରଣ କରାଯାଇପାରିବ। ସେପଟେ ଜିରୋ ନାଇଟ୍ ଏବଂ ନବବର୍ଷ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। 90 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ମରିଚିକୋଟ ଛକ, ସମୁଦ୍ରକୂଳ ଅଞ୍ଚଳ ହେବ ନୋ ଭେହିକିଲ୍ ଜୋନ୍। ବିଶେଷ ଭାବରେ ନଜର ରଖାଯାଇଛି, ଯେହେତୁ ଆଜି 31 ତାରିଖ ଏବଂ ଆଜି ରାତି 11ଟା ପରେ ପହୁଡ଼ ହେବ। ତା ପରବର୍ତ୍ତୀ ସମୟରେ ପୁଣି ଥରେ ନୂଆବର୍ଷରେ ଦିନ, କ୍ଷମା କରିବେ, ରାତି 1ଟାରୁ ପୁଣି ଭକ୍ତମାନେ ଦର୍ଶନ କରିପାରିବେ। ଏବଂ ବିଶେଷ ଭାବରେ ଏଥର ଭକ୍ତମାନଙ୍କୁ ଯେଉଁ ନୂତନ ଏସି ଟନେଲ ଭିତରେ ଦର୍ଶନ କରିବାର ସୁବିଧା ମିଳିବ, ତାକୁ ମଧ୍ୟ ସୁନିଶ୍ଚିତ କରାଯାଇଛି। ଅନ୍ୟପଟରେ ପୋଲିସ ପ୍ରଶାସନ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। କେମିତି ସୁରକ୍ଷିତ ଭାବରେ, ଶୃଙ୍ଖଳିତ ଭାବରେ ଭକ୍ତମାନେ ଜଗା ଦର୍ଶନ କରିପାରିବେ, ତାକୁ ନିଶ୍ଚିତ କରାଯାଇଛି। 90 ପ୍ଲାଟୁନ୍ ଫୋର୍ସ ଏଥିପାଇଁ ମୁତୟନ ହେବେ। ମରିଚିକୋଟ ଛକ ଏବଂ ସମୁଦ୍ରକୂଳ ଅଞ୍ଚଳ ହେବ no vehicle zone. AC tunnel ସହ ଏସି ଜର୍ମାନ ହ୍ୟାଙ୍ଗର ବ୍ୟବସ୍ଥାରେ ଯାଇ ଦର୍ଶନ କରିବେ ଶ୍ରଦ୍ଧାଳୁ।
ପୂର୍ବ ବର୍ଷ ତୁଳନାରେ ମଧ୍ୟ ଆଉ ଟିକେ ଅଧିକ ଭକ୍ତ ଏ ବର୍ଷ ହେବେ ବୋଲି ଆମେ ଆକଳନ କରୁଛୁ। କିନ୍ତୁ ଅଧିକ ସଂଖ୍ୟକ ଭକ୍ତଙ୍କର ଆଗମନକୁ ନେଇକରି ଯେମିତି କୌଣସି ପ୍ରକାରର ତ୍ରୁଟି ବିଚ୍ୟୁତି ନ ହୁଏ, କୌଣସି ପ୍ରକାରର ଗହଳି ଜନିତ ସମସ୍ୟା ନ ହୁଏ, ତାକୁ ମଧ୍ୟ ଦୂର କରିବା ପାଇଁ ପୋଲିସ ପ୍ରଶାସନ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ ସବୁ ପ୍ରକାର ଆୟୋଜନ ହେଇଛି। ଯେଉଁ ଏସି ସେଡ୍ ମଧ୍ୟ ନିର୍ମାଣାଧୀନ ଥିଲା, ତାହା ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଆଜି ସରିଯିବ। ଏବଂ ଆମର ଶ୍ରୀମନ୍ଦିରର କାର୍ଯ୍ୟାଳୟର ତଳ ମହଲାରେ ଯେଉଁ SJRC କରାଯାଇଛି, ରିସେପସନ୍ ସେଣ୍ଟର, ସେଠି ମଧ୍ୟ ଭକ୍ତମାନେ ଶ୍ରୀଦାଣ୍ଡରୁ ହେଉ ବା ବଡ଼ଦାଣ୍ଡରୁ ହେଉ ଆସିକି ସେଇଠି ସମସ୍ତେ ପହଞ୍ଚିବେ। ସେଇଠି ରିଫ୍ରେଶ୍ ହେଲା ପରେ ସେମାନେ ସେଠି ବୟସ୍କ ଲୋକମାନଙ୍କ ପାଇଁ ମଧ୍ୟ ବସିବା ବ୍ୟବସ୍ଥା କରାଯାଇଛି। ବରିଷ୍ଠ ନାଗରିକମାନଙ୍କ ପାଇଁ ଦୁଇଟି ଜାଗାରେ ରଖାହେଇଛି ବର୍ତ୍ତମାନ। ତେଣୁ ସେଠି ସେମାନେ ଆଗରୁ ଯେଉଁ ପ୍ରକାରର ହଇରାଣର ସମ୍ମୁଖୀନ ହେଉଥିଲେ, ତାହା ମଧ୍ୟ ତାଙ୍କର ଦୂରୀଭୂତ କରାଯାଇପାରିବ। ମୋଟାମୋଟି ଭାବରେ ଯେଉଁ ଭକ୍ତମାନେ ଆସୁଛନ୍ତି, ସମସ୍ତଙ୍କୁ ଗୋଟେ ନୂଆ ପ୍ରକାରର ଅନୁଭୂତି ନୂଆ ବର୍ଷରେ ଦେବା ପାଇଁ, ହଁ, ନୂଆ ପ୍ରକାରର ଅନୁଭୂତି ଦେବା ପାଇଁ ଚେଷ୍ଟା ସବୁ ପ୍ରକାରର ଆମର ଜାରି ରହିଛି।
ପୁଲିସ ତରଫରୁ ପାଖାପାଖି ଆମେ ଏଥର 90 ପ୍ଲାଟୁନ୍ ଫୋର୍ସ, ଡିଫରେଣ୍ଟ ପ୍ରକାରର ଫୋର୍ସ ମାନେ APR, OR and OSAP ମାନଙ୍କ ଡିପ୍ଲୟମେଣ୍ଟ ଆମେ କରୁଛୁ, जो कि ଗଲା ବର୍ଷରୁ ଅଧିକା ଡିପ୍ଲୟମେଣ୍ଟ ଅଛି। ସିମିଲାରଲି ଦୁଇଟା କମାଣ୍ଡାଣ୍ଟ ରାଙ୍କ ଅଫିସରକୁ ଆମେ ରିକ୍ୱିଜିସନ୍ କରିଛୁ, ସେମାନେ ଆସିଛନ୍ତି, ବ୍ରିଫିଂ ଚାଲୁଛି। 20ଟା DSP, 50ରୁ ଉର୍ଦ୍ଧ୍ୱ ଇନ୍ସପେକ୍ଟର ଆଉ ପାଖାପାଖି 140 ASI sub inspector ମାନଙ୍କୁ ଆମେ ମୁତୟନ କରୁଛୁ।
ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସହଯୋଗୀ ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ଜାଣିବାକୁ ଚାହିଁବ, ଆଜି ଶେଷ ଦିନ ବର୍ଷର ଏବଂ ଆସନ୍ତାକାଲିଠୁ ନୂଆ ବର୍ଷ ଆରମ୍ଭ ହୋଇଯିବ। ଭକ୍ତଙ୍କର ଭିଡ଼ 25 ତାରିଖ ପୂର୍ବରୁ ବି ପରିଲକ୍ଷିତ ହେଲାଣି, କିନ୍ତୁ ଏହି ପ୍ରବଳ ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ବ୍ୟବସ୍ଥା କ'ଣ କେମିତି?
ଦେଖନ୍ତୁ, ସରି ଆସୁଛି ବର୍ଷ 2023 ଏବଂ 2024 ଆସନ୍ତାକାଲି ସକାଳୁ ସକାଳୁ ସ୍ୱାଗତ କରିବେ ଭକ୍ତମାନେ। ଏବଂ ଏହି ସୂର୍ଯ୍ୟୋଦୟ ଦେଖିବା, ଆସନ୍ତାକାଲି ମଧ୍ୟ ନୂଆ ସୂର୍ଯ୍ୟୋଦୟ ଆସିବ। ତେଣୁ ଆମ ନ୍ୟୁଜ୍ 18 ଓଡ଼ିଆର ସମସ୍ତ ଦର୍ଶକମାନଙ୍କୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଆଜିଠାରୁ ଦେଇଦେବା ଏବଂ ସେମାନଙ୍କର ମଧ୍ୟ ଜଗନ୍ନାଥ ମଙ୍ଗଳମୟ କରନ୍ତୁ। କାରଣ ପ୍ରତିଟି ଭକ୍ତ ଶ୍ରଦ୍ଧାଳୁମାନଙ୍କର ଥାଏ କି ନୂଆ ବର୍ଷ ନୂଆ ଦିନ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମହାପ୍ରଭୁଙ୍କ ସାନ୍ନିଧ୍ୟ ନେବେ। ଏବଂ ଯେହେତୁ ବର୍ଷର ବିଦାୟ ଦିନ ଆଜି, ଆପଣ ଦେଖିପାରୁଥିବେ ଶ୍ରୀମନ୍ଦିର ସମ୍ମୁଖରେ ଭକ୍ତଙ୍କ ଭିଡ଼ ଏବଂ ମୋଟାମୋଟି ଭାବେ କହିବାକୁ ଗଲେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟି ରଖି ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅର୍ଥାତ୍ ଆପଣ ଦେଖିପାରୁଥିବେ କି ଗୋଟିଏ ପଟେ ସୌନ୍ଦର୍ଯ୍ୟପୂର୍ଣ୍ଣ ଭରା ପୁଷ୍ପ ରାଜି ରଖାଯାଇଛି ଏବଂ ଶ୍ରୀମନ୍ଦିର ସମ୍ମୁଖରେ ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଫୁଲର ଗଛ ଲଗାଯାଇଛି। ଅର୍ଥାତ୍ ଭକ୍ତମାନେ ଯେଉଁ ଲାଇନରେ ଆସିବେ, ସେମାନେ ଏଇ ଗଛର ଫୁଲ ଗଛର ସମ୍ଭାର ଦେଖିବେ, ତାର ବ୍ୟବସ୍ଥା କରାଯାଇଛି। ଏବଂ ବିଶେଷ ଭାବରେ ଅନେକ ଗୁଡ଼ିଏ କଟକଣା ମଧ୍ୟ ରହିଛି। ଅର୍ଥାତ୍ ଯଦି କହିବା ତେବେ ବିଶେଷ ଭାବରେ ଆସନ୍ତା କାଲିଠାରୁ କଡ଼ାକଡ଼ି ଭାବେ ପାଳନ ହେବ ବେଶ ପୋଷାକ। ଅର୍ଥାତ୍ ଯେଉଁମାନେ ଶାଳୀନତାପୂର୍ଣ୍ଣ ବେଶ ପୋଷାକ ପିନ୍ଧିବାକୁ ଆସିବେ, ନ ଆସିଥିବେ, ସେମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଦିଆଯିବ ନାହିଁ। ପାନ ଗୁଟଖା ଶ୍ରୀମନ୍ଦିର ଭିତରେ ପ୍ରବେଶ କରି ଖାଇକି ଯିବେ ନାହିଁ, ତା ମଧ୍ୟ ରହିଛି। ଏବଂ ସମ୍ପୂର୍ଣ୍ଣ ଭାବରେ ଗୋଟେ ନିଆରା ବ୍ୟବସ୍ଥା ରହିଛି ଏବଂ ପ୍ରତିଟି ଭକ୍ତ ଯିଏ ଶ୍ରଦ୍ଧାଳୁ ଆସିବେ, ସେମାନେ ନିଆରା ଅନୁଭୂତି ପାଇବେ। ଆଜି ଯଦି ନୀତିକାନ୍ତି କଥା କହିବା, ଆଜି ରାତ୍ର 11ଟାରେ ମହାପ୍ରଭୁଙ୍କର ପହୁଡ଼ କରାଯିବ। ଦିନ ରାତ୍ର 1:30ରେ ମହାପ୍ରଭୁଙ୍କର ଦର୍ଶନ ବ୍ୟବସ୍ଥା ଆରମ୍ଭ କରାଯିବ ଏବଂ ଏଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ନୂଆ ବର୍ଷରୁ ନୂଆ ଟନେଲ ଦେଇ, ଯେଉଁ ଏସି ଟନେଲ ଦେଇ ଭକ୍ତମାନେ ଆସିବେ ଏବଂ ନିଶ୍ଚିତ ଭାବେ ସେବାୟତମାନେ ମଧ୍ୟ।
ଅଛନ୍ତି, ଆମେ ତ ଦେଖି ସେବାୟତ ଅଛନ୍ତି। ଭାଇନା, ଯଦି କହିବା, ଆମେ ଦେଖିଛେ କି ପ୍ରଥମ ଥର ଆପଣ ଭକ୍ତଙ୍କୁ ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧେଇଥିଲେ ଏବଂ କାଲିଠୁ ଏ କଟକଣା ଲାଗୁ ହେବ, ତ କିଭଳି ଭାବେ ଦେଖୁଛନ୍ତି ଏ ପରମ୍ପରା, କେତେ ଲୋକମାନେ ମାନିଲେଣି ଆସ୍ତେ ଆସ୍ତେ?
ଜୟ ଜଗନ୍ନାଥ ଆଜ୍ଞା, ସାରା ଓଡ଼ିଶାବାସୀକି ପ୍ରଣାମ। ମହାପ୍ରଭୁ ନୂତନ ବର୍ଷକୁ ଅଭିନନ୍ଦନ। ଏଇ ଯୋଉ ମେସେଜ ଦିଆହେଲା ଆଜ୍ଞା, ଜଗନ୍ନାଥଙ୍କ ମହାପ୍ରଭୁ ତରଫରୁ ବହୁତ ସଚେତନ ହେଇଗଲେଣି। ଏଇଟା ହଉଛି ସନାତନ ପରମ୍ପରା, ଆମ ହିନ୍ଦୁ ପରମ୍ପରାର ଏଇଟା ହଉଛି ସଚେତନ। ଇଏ ଅପଡ଼ା ଡ୍ରେସ୍ ପିନ୍ଧିବା, ଅଭଦ୍ର ଡ୍ରେସ୍ ପିନ୍ଧିବା, ଏଇଟା ଆସିବା ଏଇଟା ଉପଯୁକ୍ତ ନୁହଁ। ଆମେ ଯୋଉ ଜଗନ୍ନାଥଙ୍କ ତରଫରୁ କଲୁ, ସେବାୟତଙ୍କ ତରଫରୁ, ଏଇଟା ଗୋଟେ ମହାପ୍ରଭୁଙ୍କୁ ଗୋଟେ ଅଭିଜ୍ଞତା ଦେଲୁ, ଗୋଟେ ମେସେଜ ଦେଲୁ। ଆପଣମାନେ ସଚେତନ ହେଇକିରି ଆସନ୍ତୁ, ନୂତନ ଭଲ ଡ୍ରେସ୍ ପିନ୍ଧିକି ଆସନ୍ତୁ। ମା ଭଉଣୀମାନେ ଯେମିତି ଚିରା ଫଟା ସବୁ ପିନ୍ଧିକି ଯୋଉ ଆଉଛନ୍ତି, ସେଇଟା ଜମା ପିନ୍ଧିକି ଆସନ୍ତୁନି। ଏଇଟା ବହୁତ ପରିବର୍ତ୍ତନ ହେଇସାରିଲାଣି। ଆଉ କୁହନ୍ତୁ, କଣ କହିବା ଆଜ୍ଞା?
ଦେଖିପାରୁଥିବେ କି ଭକ୍ତଙ୍କ ଭିଡ଼, ଆପଣ ଦେଖିପାରୁଥିବେ କି ସକାଳୁ ସକାଳୁ ନୀତିକାନ୍ତି ଶୃଙ୍ଖଳିତ କରି ପହିଲି ଭୋଗ ମଧ୍ୟ ବାହାରିଗଲାଣି। ଆପଣ ଦେଖୁଥିବେ, ଏଠି ପହିଲି ଭୋଗ ମଧ୍ୟ ବାହାରିଗଲାଣି। ସକାଳୁ ସକାଳୁ ପହିଲି ଭୋଗ, ଆଜି ନୀତି ସହଳ କରାଯାଇଛି। ଏ କଣ ପ୍ରଥମ ପହିଲି ଭୋଗ ବାହାରିଲା? କୋଉ ଭୋଗରେ ବାହାରିଲା?
ବର୍ତ୍ତମାନ ପହିଲି ଭୋଗ ତ ବାହାରିଲା, ସାଙ୍ଗେ ସାଙ୍ଗେ ତୁରନ୍ତ ବାହାରିଲା।
ମାନେ ସକାଳୁ ପହିଲି ଭୋଗ ସରିଗଲାଣି, ଏତେ ସରଳ।
ଆଜ୍ଞା, ମା ନାହାନ୍ତି ଘରେ, ଆମର ମହାପ୍ରଭୁଙ୍କର ଘରଣୀ ନାହାନ୍ତି, ଲକ୍ଷ୍ମୀ ସାନ୍ତାଣୀ ନାହାନ୍ତି। ମା କଣ କରନ୍ତି ଆଜ୍ଞା, ପୁଅମାନଙ୍କୁ ଜଲ୍ଦି ଖାଇବାକୁ ଦିଅନ୍ତି। ଏଇଟା ପହିଲି ଭୋଗ। ଏଇ ମାସରେ ମା ରହୁନାହାନ୍ତି, ମା ଯାଇଛନ୍ତି ବାବା ଘରକୁ, ତାଙ୍କ ବାବା ଘରକୁ ଯାଇଛନ୍ତି। ସେଇ ଯୋଗୁଁ ତାଙ୍କ ବୋଉ ବହୁତ ଜଲ୍ଦି କହୁଛନ୍ତି, ପିଲାମାନେ ମୋର ଜଲ୍ଦି ଖାଇ ପିଇକିରି ବସ, ଭକ୍ତ ସବୁ ଆଉଛନ୍ତି। ଏଇଟା ନାଁ ଦିଆହେଇଛି ପହିଲି ଭୋଗ। ବର୍ତ୍ତମାନ ଏନେ ପହିଲି ଭୋଗ ସରି ଧୂପ ଖେଚୁଡ଼ି ସଇଲା, ତାପରେ ଆଉ ଚାରିଟା ଭୋଗ ଅଛି ଆଜ୍ଞା। ଇ ମାସରେ ଇ ଭୋଗର ଗୋଟେ ପରମ୍ପରା ଅଲଗା ଅଛି ଆଜ୍ଞା। ୟା ନାଁ ଦିଆହେଇଛି ପହିଲି ଭୋଗ। ଜୟ ଜଗନ୍ନାଥ।
ଏବଂ ଏପଟେ ଭକ୍ତଙ୍କ ଭିଡ଼ ମୁଁ ଦେଖିବାକୁ ଚାହିଁବି, କ୍ୟାମେରା ଦେଖିବାକୁ ଚାହିଁବ, ଆପଣ ଦେଖିବେ କେତେ ମାତ୍ରାରେ ଭକ୍ତଙ୍କ ଭିଡ଼ ରହିଛି। ଏବଂ ଆପଣ ଦେଖିପାରୁଥିବେ କି ଭକ୍ତମାନେ ଯେଉଁ ବିଶେଷ ଭାବରେ ବ୍ୟାରିକେଡ୍ କରାଯାଇଛି, ଅର୍ଥାତ୍ ମାର୍କେଟ ଛକରୁ ବ୍ୟାରିକେଡ୍ ରହିଛି, କିନ୍ତୁ ଭକ୍ତମାନଙ୍କର ସଂଖ୍ୟା କମ୍ ଅଛି। ତେଣୁ ସିନର ସମ୍ମୁଖ ବ୍ୟାରିକେଡ୍ ଦେଇ ଭକ୍ତମାନେ ପ୍ରବେଶ କରୁଛନ୍ତି ଏବଂ ତା ଦୃଶ୍ୟ ଆପଣ ଦେଖିପାରୁଥିବେ, ବ୍ୟାରିକେଡ୍ରେ ଦଫା ଦଫାକେ ଛଡ଼ାଯାଇଛି। ଏବଂ ସ୍ୱତନ୍ତ୍ର ଭାବରେ ଦର୍ଶନ ବ୍ୟବସ୍ଥା କଥା କହିବା, ଆଜି ସମ୍ପୂର୍ଣ୍ଣ ଭାବେ ରାତି 11ଟା ପର୍ଯ୍ୟନ୍ତ ଦର୍ଶନ ହେବ, ତାପରେ ପହୁଡ଼ ହେବ, ରାତି 1ଟାରେ ଦର୍ଶନ ଖୋଲିବ। ତା ପୂର୍ବରୁ ଆମେ ଯଦି କହିବା, ତେବେ 90 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ଭକ୍ତଙ୍କ ପାଇଁ ଏବଂ ଶ୍ରୀମନ୍ଦିର ଭିତରେ ବାହାରେ ବେଳାଭୂମିରେ, ଏବଂ ତା ସହିତ ବେଳାଭୂମିରେ ହଟସ୍ପଟ ପେଟ୍ରୋଲିଂ କରାଯାଇଛି, ଲାଇଫ ଗାର୍ଡ ମୁତୟନ କରାଯାଇଛି। ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିବେ ତାର ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ, ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ ଏବଂ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଦର୍ଶନ କରିବେ। ଆପଣ ଦେଖିବେ ତା ଦୃଶ୍ୟ। ଏବଂ ଆସୁଛନ୍ତି କିଛି ଲୋକ ଭକ୍ତମାନେ, ପଚାରିବା। ଭାଇ, କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ଭୁବନେଶ୍ୱର। କଣ କହିବେ, ଆଜି ବର୍ଷର ଶେଷ ଦିନ, କେମିତି ମହାପ୍ରଭୁ ଦର୍ଶନ କରି କଣ ମାନସିକତା ଅଛି?
ମାନସିକତା ନାହିଁ, ଭଲ। 2023ଟା ତ ଭଲରେ ବିତିଲା, ସେଇଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଜଣାଇବୁ। ଆଉ କାଲି ପାଇଁ ନୂଆ ନୂଆ ସକାଳ।
ମ୍ୟାଡ଼ାମ, କେମିତି କହିବେ, ଆଜି ଶେଷ ଦର୍ଶନ ମହାପ୍ରଭୁଙ୍କ ନୂଆ ଶେଷ ବର୍ଷର?
ବିଦାୟୀ ବର୍ଷରେ ଶେଷ ଦର୍ଶନ କରୁଛନ୍ତି ଭକ୍ତ ଏବଂ ସମସ୍ତଙ୍କ ମନରେ ଖୁସି ଅଛି। ଆଗାମୀ ବର୍ଷ ପାଇଁ ବି ଅଜସ୍ର ଆଶୀର୍ବାଦ ସେମାନେ ମାଗି ନେଉଛନ୍ତି ମହାପ୍ରଭୁଙ୍କ ପାଖରୁ। ଧନ୍ୟବାଦ ଅକ୍ଷୟ ସବିଶେଷ।